ଥରେ ବାଲେଶ୍ୱର ସହରରେ ଲୁଟେରାଙ୍କର ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ଲକ୍ଷ୍ୟ କରାଯାଇଛି। ଆଜି ଚାନ୍ଦପୁର ଥାନା ଅନ୍ତର୍ଗତ ଶ୍ରୀକୋଣା ଗାଁର ସତ୍ୟେନ୍ଦ୍ର ନାଥ ଦୁଆରୀଙ୍କ ପୁଅ କାର୍ତ୍ତିକ ଚନ୍ଦ୍ର ଦୁଆରୀ ଜନୈକ ବ୍ୟକ୍ତିଙ୍କ ଜମି ବିକ୍ରି ଅର୍ଥ 8.5 ଲକ୍ଷ ଟଙ୍କା ନିଜ Honda Shine OD 01 AK 0769 ଗାଡ଼ି ନମ୍ବର ବିଶିଷ୍ଟ ଡିକିରେ ରଖିକି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଗାଡ଼ିଟିକୁ ରଖିଥିଲେ। ଶ୍ରୀ ଦୁଆରୀ କଚେରୀରେ ବସିଥିବା ଜନୈକ ମହିରଙ୍କ ପାଖକୁ ଯାଇଥିବା ବେଳେ ହଠାତ୍ 2 ମିନିଟ୍ ପରେ ଜୋରରେ ଶବ୍ଦ ହୋଇଥିଲା। ତେଣୁ ଶ୍ରୀ ଦୁଆରୀ ନିଜ ବାଇକ୍ ପାଖକୁ ଆସି ଦେଖନ୍ତି ଯେ କେତେ ଲୋକ ତାଙ୍କ ବାଇକ୍ ପାଖରୁ ଦୌଡ଼ି ପଳାଇ ଯାଉଛନ୍ତି ଓ ଜଣେ ଟଙ୍କା ଥଳି ଧରିଥିବା ଦେଖିଥିଲେ। ଏକ ପଲସର ମୋଟର ସାଇକେଲରେ ଅନ୍ୟ ଜଣେ ଯୁବକ ଷ୍ଟାର୍ଟ କରି ଛିଡ଼ା ହୋଇଥିବା ବେଳେ ଦୁଇ ଜଣ ବ୍ୟକ୍ତି ଟଙ୍କା ଥଳି ଧରି ବାଇକ୍ରେ ବସି ଚମ୍ପଟ ମାରିଥିଲେ। ତାଙ୍କର ପିଛା ଲୋକମାନେ କରିଥିଲେ ମଧ୍ୟ କାହାରିକୁ ଧରିପାରି ନାହାନ୍ତି। ଏନେଇ ଶ୍ରୀ ଦୁଆରୀ ସ୍ଥାନୀୟ ସହଦେବ ଖୁଣ୍ଟା ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଭାଇ, ଟିକେ ଖାଲି ନାଁଟା କହିଦିଅ।
କାର୍ତ୍ତିକ ଚନ୍ଦ୍ର ଦୁଆରୀ।
କ'ଣ ହେଲା ଭାଇ, କୁହନ୍ତୁ।
ସାର୍, ମୁଁ ଜାଗା ବିକ୍ରି କରିକି ପଇସା ନେଇକି ଡିଗିରେ ରଖିଥିଲି। ସବ୍ ରେଜିଷ୍ଟର ସବ୍ କଲେକ୍ଟର ଭିତରେ ମୁଁ ଡିଗିରେ ରଖି ଫୋନ୍ଟା ଆସିଲା, ମୁଁ କଥା ହେଉଥିଲି। ହଠାତ୍ ଜଣେ ଆସିଲେ, ଡିଗି ଭାଙ୍ଗିକି ପଇସାଟା ନେଇଗଲେ। ତା ସାଙ୍ଗରେ ବାହାରେ ଜଣେ ପଲସର ନେଇକି ଠିଆ ହେଇଥିଲେ, ଗାଡ଼ିରେ ବସିଲେ, ପଳେଇଲେ।
ଆଚ୍ଛା, କେତେ ଟଙ୍କା ଭିତରେ?
8.5 ଲକ୍ଷ।
8.5 ଲକ୍ଷ ଟଙ୍କା। ଆଉ ଏଫଆଇଆର୍ ହେରିକା ଦେଲେଣି ନା ଦେଇନାହାନ୍ତି?
ଏଇ ବର୍ତ୍ତମାନ ଦେଲି।
ଆଉ କେତେ ଟଙ୍କା କ'ଣ ଏଫଆଇଆର୍ରେ କେତେ ଦେଇଛନ୍ତି ନା ସେଇ 8.5 ଲକ୍ଷ?
ସେଇ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଇଏ କ'ଣ ମାନେ ଆପଣଙ୍କ ନିଜ ଜମି ନା କ'ଣ? ମାନେ ପଇସାଟା ପୁଣି ନେଉଥିବେ ନା ଆପଣ?
ସେ ଅନର ଅଲଗା ଅଛି, ଆମେ ରେଜିଷ୍ଟର କରିତେ ଆସିଥିଲୁ।
ପୋଲିସ ବର୍ତ୍ତମାନ କିଛି କଲେଣି, ଆକ୍ସନ୍ ନେଲେଣି?
ଯାଇଛନ୍ତି, ଭେରିଫିକେସନ୍ ପାଇଁ ଯାଇଛନ୍ତି।
ଠିକ୍ ଅଛି, ଧନ୍ୟବାଦ।
ସେ ପଲସରରେ କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ, ଜଣେ ନେଇକି ଗଲେ, ଜଣେ ଡ୍ରାଇଭିଂ କରୁଥିଲେ।